Good morning.
ଆଜି ହେଉଛି 3 ଜୁଲାଇ 2026, ଶୁକ୍ରବାର।
ତେବେ ଆସନ୍ତୁ ନଜର ପକେଇବା ଆଜି ଦିନର ଟପ୍ 20 ଖବର ଗୁଡ଼ିକ ଉପରେ।
ଆଜିର ପ୍ରଥମ ଖବରରେ 1 କୋଟି ସଂଶୋଧିତ ଲକ୍ଷ୍ମୀ ପୁରାଣ ବହି ବାଣ୍ଟିବେ ଓଡ଼ିଶା ସରକାର। ମାଣବସା ଗୁରୁବାର ପୂର୍ବରୁ ପହଞ୍ଚିବ ଘରେ ଘରେ ଏହି ବହି। ତେବେ ଏହି ସୂଚନା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଦେଇଛନ୍ତି। ଏହି ସଂଶୋଧିତ ସଂସ୍କରଣ ବଳରାମ ଦାସଙ୍କ ମୂଳ ରଚନାକୁ ଆଧାର କରି ପ୍ରସ୍ତୁତ କରାଯାଉଛି। ତେବେ ବର୍ତ୍ତମାନ ଏହା ଉପରେ ଗବେଷଣା ଓ ପରିମାର୍ଜନା କାମ ଚାଲି ରହିଛି। ତେବେ ସରକାରଙ୍କର ଲକ୍ଷ୍ୟ ହେଉଛି ଆସନ୍ତା ମାଣବସା ଗୁରୁବାର ସୁଦ୍ଧା ଏହି ବହିକୁ ଘରେ ଘରେ ପହଞ୍ଚାଇବା, ଯାହାଦ୍ୱାରା ଲକ୍ଷ୍ମୀ ପୁରାଣର ପ୍ରକୃତ ବାର୍ତ୍ତା ଓ ପରମ୍ପରାକୁ ନୂଆ ପିଢି ପର୍ଯ୍ୟନ୍ତ ପହଞ୍ଚା ଯାଇ ପାରିବ। ଏହା ସହିତ ବଳରାମ ଦାସଙ୍କ ଜନ୍ମପୀଠରେ ମହାଲକ୍ଷ୍ମୀ କରିଡର ନିର୍ମାଣ ପ୍ରସ୍ତାବ ମଧ୍ୟ ରହିଛି। ସେଠାରେ ବଳରାମ ଦାସଙ୍କ ଗ୍ୟାଲେରୀ ଓ ଲକ୍ଷ୍ମୀ ପୁରାଣ ଗବେଷଣା କେନ୍ଦ୍ର ସ୍ଥାପନ କରିବାର ଯୋଜନା ଅଛି। ପରବର୍ତ୍ତୀ ଖବର, କ୍ୟାବିନେଟର ବଡ଼ ନିଷ୍ପତ୍ତି। ଜ୍ଞାନୋଦୟ ଶିକ୍ଷାରୁ ସମୃଦ୍ଧି ଯୋଜନାକୁ ମଞ୍ଜୁରୀ ମିଳିଛି। ଏହି ଯୋଜନାର ଲକ୍ଷ୍ୟ ହେଉଛି ଆର୍ଥିକ ଅଭାବ କାରଣରୁ କୌଣସି ଛାତ୍ରଛାତ୍ରୀ ଯେପରି ପାଠପଢ଼ାରୁ ବଞ୍ଚିତ ନ ହୁଅନ୍ତି। ଏହି ଯୋଜନା ଅନୁସାରେ 2026-27 ଶିକ୍ଷାବର୍ଷରୁ କେଜିରୁ ପିଜି ପର୍ଯ୍ୟନ୍ତ ସମସ୍ତ ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ଅନୁଷ୍ଠାନର ଯୋଗ୍ୟ ନିୟମିତ ଛାତ୍ରଛାତ୍ରୀଙ୍କ ନାମଲେଖା ଫି ଛାଡ଼ କରାଯିବ। ତେବେ ସରକାରଙ୍କ ଆକଳନ ଅନୁସାରେ ପ୍ରତିବର୍ଷ 32 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଏହି ଯୋଜନାରୁ ଉପକୃତ ହେବେ। ଏହାଦ୍ୱାରା ପରିବାର ମାନଙ୍କର ଶିକ୍ଷା ଖର୍ଚ୍ଚ କମିବ, ପାଠପଢା ଅଧାରୁ ଛାଡିବା ହାର ହ୍ରାସ ପାଇବ ଏବଂ ଉଚ୍ଚଶିକ୍ଷାର ନାମଲେଖା ବଢିବ ବୋଲି ସରକାର ଆଶା କରୁଛନ୍ତି। ତେବେ ଏହି ଯୋଜନା ସେଲ୍ଫ ଫାଇନାନ୍ସିଂ କୋର୍ସ ବା ପିପିପି ମୋଡର ଅନୁଷ୍ଠାନ ଓ ବେସରକାରୀ ଅଣ ଅନୁଦାନ ପ୍ରାପ୍ତ ସଂସ୍ଥା ପାଇଁ ପ୍ରଯୁଜ୍ୟ ହେବ ନାହିଁ। ତେବେ ପ୍ରଥମ ବର୍ଷରେ ଏହି ଯୋଜନା ପାଇଁ ପ୍ରାୟ 895 କୋଟି ଟଙ୍କା ଖର୍ଚ୍ଚ ହେବ ଏବଂ 5 ବର୍ଷରେ ପ୍ରାୟ 5470 କୋଟି ଟଙ୍କା ବ୍ୟୟ କରିବାକୁ ସରକାର ଯୋଜନା କରିଛନ୍ତି। ଆଜିର ପରବର୍ତ୍ତୀ ଖବରରେ ଆସୁଛି ଲଘୁଚାପ, 7 ତାରିଖ ଯାଏଁ ପ୍ରବଳ ବର୍ଷିବ, ପାଣିପାଗ ବିଭାଗର ବଡ଼ ସତର୍କ ସୂଚନା। ତେବେ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାକୁ ଯାଉଛି। ଏହାର ପ୍ରଭାବରେ ସାରା ରାଜ୍ୟରେ ବର୍ଷାର ପରିମାଣ ବଢିବ ଏବଂ ଆସନ୍ତା 7 ତାରିଖ ପର୍ଯ୍ୟନ୍ତ ଅନେକ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପାଣିପାଗ ବିଭାଗ ସୂଚନା ଅନୁସାରେ ଦକ୍ଷିଣ ଓ ଆଭ୍ୟନ୍ତରୀଣ ଓଡ଼ିଶାର ଅନେକ ଅଞ୍ଚଳରେ ଭାରୀରୁ ଅତି ଭାରୀ ବର୍ଷା ହୋଇପାରେ। କିଛି ସ୍ଥାନରେ ବଜ୍ରପାତ, ଘଡ଼ଘଡ଼ି ଏବଂ ଝଡ଼ ପବନ ମଧ୍ୟ ଦେଖିବାକୁ ମିଳିପାରେ। ଲଗାଣ ବର୍ଷା ଯୋଗୁଁ ତଳିଆ ଅଞ୍ଚଳରେ ଜଳବନ୍ଦୀ, ସହରାଞ୍ଚଳରେ ପାଣି ଜମିବା ଏବଂ ଛୋଟ ନଦୀ ନାଳରେ ଜଳସ୍ତର ବଢିବାର ଆଶଙ୍କା ରହିଛି। ତେଣୁ ସାଧାରଣ ଲୋକଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବରରେ ନୂଆ ପାଠ୍ୟ ପୁସ୍ତକ ଛପା ପାଇଁ ଆରମ୍ଭ ହେଲା ପ୍ରସ୍ତୁତି। ଏସସିଇଆରଟି କାର୍ଯ୍ୟାଳୟରେ ନୂଆ ପାଠ୍ୟ ପୁସ୍ତକ ପ୍ରସ୍ତୁତି ଓ ଛପାକୁ ନେଇ ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଛି। ଆଉ ଏହି ବୈଠକରେ ନୂତନ ପାଠ୍ୟକ୍ରମ ଅନୁଯାୟୀ ପୁସ୍ତକ ପ୍ରସ୍ତୁତି, ବିଷୟବସ୍ତୁର ସଠିକତା, ପ୍ରୁଫ ଯାଞ୍ଚ, ମୁଦ୍ରଣର ଗୁଣବତ୍ତା ଏବଂ ସମୟ ମଧ୍ୟରେ ସ୍କୁଲକୁ ପୁସ୍ତକ ପହଞ୍ଚାଇବା ଉପରେ ବିସ୍ତୃତ ଆଲୋଚନା କରାଯାଇଥିଲା। ନିକଟରେ ପାଠ୍ୟ ପୁସ୍ତକରେ ତ୍ରୁଟି ନେଇ ବିବାଦ ଦେଖାଦେଇଥିବାରୁ ଏଥର ପୁସ୍ତକ ଛପା ପୂର୍ବରୁ ଅଧିକ କଡ଼ା ଯାଞ୍ଚ ବ୍ୟବସ୍ଥା ରଖିବାକୁ ଗୁରୁତ୍ୱ ଦିଆଯାଇଛି। ଏହା ସହିତ ଏସସିଇଆରଟି ଓ ବିଶେଷଜ୍ଞମାନେ ମିଶି ଯେପରି ଛାତ୍ରଛାତ୍ରୀଙ୍କ ହାତକୁ ତ୍ରୁଟି ମୁକ୍ତ ଏବଂ ଉନ୍ନତ ମାନର ପାଠ୍ୟ ପୁସ୍ତକ ପହଞ୍ଚାଇବେ, ସେଥିପାଇଁ ପ୍ରସ୍ତୁତି ଆରମ୍ଭ କରାଯାଇଛି। ପରବର୍ତ୍ତୀ ଖବରରେ ଓଡ଼ିଶାରେ ମେଗା ଆଲୁମିନିୟମ ପ୍ରକଳ୍ପ। ଏହି ପ୍ରକଳ୍ପରେ ପ୍ରାୟ 1,80,000 କୋଟିରୁ ଅଧିକ ନିବେଶ ହେବ। ଏହା ଓଡ଼ିଶାର ଇତିହାସର ସବୁଠାରୁ ବଡ଼ ବିଦେଶୀ ନିବେଶ ମଧ୍ୟରୁ ଗୋଟିଏ ବୋଲି କୁହାଯାଉଛି। ତେବେ ପ୍ରସ୍ତାବିତ ପ୍ରକଳ୍ପ ଆଲୁମିନିୟମ ରିଫାଇନାରୀ, ଆଲୁମିନିୟମ ମ୍ୟାନୁଫ୍ୟାକ୍ଚରିଂ park ସ୍ଥାପନ କରାଯିବ। ଏହାଦ୍ୱାରା ଓଡ଼ିଶାରେ ଆଲୁମିନିୟମ ଶିଳ୍ପର ସମ୍ପୂର୍ଣ୍ଣ ଭ୍ୟାଲ୍ୟୁ ଚେନ୍ ବିକଶିତ ହୋଇପାରିବ। ତେବେ ସରକାରଙ୍କ ଆକଳନ ଅନୁସାରେ ଏହି ମେଗା ପ୍ରକଳ୍ପ ମାଧ୍ୟମରେ ପ୍ରାୟ 53,500 ପ୍ରତ୍ୟକ୍ଷ ଓ ପରୋକ୍ଷ ରୋଜଗାର ସୃଷ୍ଟି ହେବ। ଏହାଦ୍ୱାରା ରାଜ୍ୟର ଶିଳ୍ପ, ଅର୍ଥନୀତି ଓ ରପ୍ତାନୀ କ୍ଷେତ୍ରରେ ନୂଆ ଗତି ମିଳିବ। ପରବର୍ତ୍ତୀ ଖବରରେ ଓଡ଼ିଆ ଚଳଚ୍ଚିତ୍ର ଆଫାକୁ କରମୁକ୍ତ କଲେ ମୁଖ୍ୟମନ୍ତ୍ରୀ। ଅଙ୍ଗଦାନ ସଚେତନାକୁ ମିଳିଲା ଏକ ବଡ଼ ପ୍ରୋତ୍ସାହନ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓଡ଼ିଆ ଫିଲ୍ମ ଆଫାକୁ କରମୁକ୍ତ ଘୋଷଣା କରିଛନ୍ତି। ଏହି ନିଷ୍ପତ୍ତି ଫଳରେ ରାଜ୍ୟରେ ଦର୍ଶକମାନେ କମ ଖର୍ଚ୍ଚରେ ଫିଲ୍ମଟି ଦେଖିପାରିବେ। ତେବେ ଆଫା କେବଳ ଏକ ମନୋରଞ୍ଜନ ଚଳଚ୍ଚିତ୍ର ନୁହେଁ, ଏହା ଅଙ୍ଗଦାନ ଭଳି ଏକ ଗୁରୁତ୍ୱପୂର୍ଣ୍ଣ ସାମାଜିକ ବିଷୟରେ ଆଧାରିତ। ଜଣେ ମଣିଷର ମୃତ୍ୟୁ ପରେ ମଧ୍ୟ ଅନ୍ୟ ଜଣଙ୍କ ଜୀବନ ବଞ୍ଚାଇ ପାରନ୍ତି, ଏହି ସନ୍ଦେଶକୁ ଫିଲ୍ମ।
ପ୍ରଭାବଶାଳୀ ଉପସ୍ଥାପନ କରିଛି। ତେବେ ସରକାରଙ୍କ ଏହି ନିଷ୍ପତ୍ତିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଅଧିକରୁ ଅଧିକ ଲୋକ ଏହି ଫିଲ୍ମଟି ଦେଖନ୍ତୁ ଏବଂ ଅଙ୍ଗଦାନ ସମ୍ପର୍କରେ ସଚେତନ ହୁଅନ୍ତୁ। ଆଉ କରମୁକ୍ତ ଘୋଷଣା ପରେ ସିନେମା ହଲରେ ଫିଲ୍ମର ଦର୍ଶକ ସଂଖ୍ୟା ବଢିବ ବୋଲି ଆଶା କରାଯାଉଛି। ଏହା ସହିତ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିକୁ ମଧ୍ୟ ଏକ ବଡ଼ ପ୍ରୋତ୍ସାହନ ମିଳିବ। ତେବେ ଦେଖାଯାଏ ଯଦି ଗତ କିଛି ବର୍ଷ ଧରି ସାମାଜିକ ବାର୍ତ୍ତା ଦେଇଥିବା ଅନେକ ଓଡ଼ିଆ ଫିଲ୍ମକୁ ସରକାର କରମୁକ୍ତ କରିଛନ୍ତି, ଆଉ ଆଫା ମଧ୍ୟ ଏହା ମଧ୍ୟରୁ ଅନ୍ୟତମ। ପରବର୍ତ୍ତୀ ଖବର, ରାଜଧାନୀରେ ଭିଡ଼ କମିବ। ରାଜଧାନୀର ଟ୍ରାଫିକ ସମସ୍ୟା କମାଇବା ପାଇଁ ସରକାର ଜୟଦେବ ବିହାରରୁ ନନ୍ଦନକାନନ ପର୍ଯ୍ୟନ୍ତ ରାସ୍ତାକୁ 8 ଲେନରେ ଉନ୍ନତ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ପ୍ରକଳ୍ପରେ ପ୍ରାୟ 597 କୋଟି ଟଙ୍କା ବ୍ୟୟ ହେବ ଏବଂ 2 ବର୍ଷ ମଧ୍ୟରେ କାମ ସମ୍ପୂର୍ଣ୍ଣ କରିବାର ଲକ୍ଷ୍ୟ ରଖାଯାଇଛି। ତେବେ କଳିଙ୍ଗ ଷ୍ଟାଡିୟମର ଗେଟ୍ ନମ୍ବର 4ରୁ ରଘୁନାଥପୁର ସେତୁ ପର୍ଯ୍ୟନ୍ତ ପ୍ରାୟ 9.5 କିଲୋମିଟର ରାସ୍ତାର ଉନ୍ନତିକରଣ କରାଯିବ। ଜୟଦେବ ବିହାର, କଳିଙ୍ଗ ହସ୍ପିଟାଲ, ଡମଣା ଓ କିଟ୍ ଛକ ଭଳି ପ୍ରମୁଖ ସ୍ଥାନରେ ଫ୍ଲାଏଓଭର ନିର୍ମାଣ ସହିତ ସର୍ଭିସ ରୋଡ, ଡ୍ରେନେଜ, ପଦଚାରୀଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଏବଂ ଅତ୍ୟାଧୁନିକ ରୋଡ ସେଫ୍ଟି ବ୍ୟବସ୍ଥା କରାଯିବ। ଏହି ପ୍ରକଳ୍ପ ଶେଷ ହେଲେ ରାଜଧାନୀରେ ଟ୍ରାଫିକ ଜାମ୍ କମିବ, ତା ସହିତ ଯାତ୍ରା ସମୟ ହ୍ରାସ ପାଇବ ଏବଂ ବାରଙ୍ଗ ଓ କଟକ ଅଭିମୁଖେ ଯାତାୟାତ ଆହୁରି ସହଜ ହେବ। ପରବର୍ତ୍ତୀ ଖବରରେ, ଅମିତ ଶାହଙ୍କ ଓଡ଼ିଶା ଗସ୍ତ ବାତିଲ ହୋଇଛି। କାର୍ଯ୍ୟକ୍ରମରେ ହେଲା ଏକ ବଡ଼ ପରିବର୍ତ୍ତନ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ପ୍ରସ୍ତାବିତ ଓଡ଼ିଶା ଗସ୍ତ ବାତିଲ ହୋଇଛି। ପୂର୍ବରୁ ସେ ଓଡ଼ିଶା ଆସି ବିଭିନ୍ନ ସରକାରୀ ଓ ସାର୍ବଜନୀନ କାର୍ଯ୍ୟକ୍ରମରେ ଯୋଗ ଦେବା ସହ ଏକାଧିକ ପ୍ରକଳ୍ପରେ ସାମିଲ ହେବାର କାର୍ଯ୍ୟକ୍ରମ ଥିଲା। ହେଲେ ଶେଷ ମୁହୂର୍ତ୍ତରେ ଏହି ଗସ୍ତକୁ ବାତିଲ ହୋଇଥିବା ସୂଚନା ମିଳିଛି। ଗସ୍ତ ବାତିଲ ହେବାର ସଠିକ କାରଣ ସମ୍ପର୍କରେ ଆଧିକାରିକ ଭାବେ ବିସ୍ତୃତ ସୂଚନା ଜାରି ହୋଇନାହିଁ। ପରବର୍ତ୍ତୀ ଖବରରେ, ଓଡ଼ିଶାରେ ଅଙ୍ଗନବାଡି କର୍ମୀ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ରାଜ୍ୟର ବିଭିନ୍ନ ଜିଲ୍ଲାରେ ଖାଲି ପଡି ରହିଥିବା ଅଙ୍ଗନବାଡି କେନ୍ଦ୍ର ପାଇଁ ଜିଲ୍ଲା ଭିତ୍ତିକ ଭାବେ ନିଯୁକ୍ତି କରାଯିବ। ହେଲେ ଆବେଦନ ସମ୍ପୂର୍ଣ୍ଣ ଅନଲାଇନ ମାଧ୍ୟମରେ କରିବାକୁ ହେବ। ପ୍ରାର୍ଥୀମାନେ ନିଜ ଜିଲ୍ଲାର ବିଜ୍ଞପ୍ତି ଦେଖି ଯୋଗ୍ୟତା, ବୟସ ସୀମା, ଖାଲି ପଦ ଓ ଶେଷ ତାରିଖ ଯାଞ୍ଚ କରି ଆବେଦନ କରିପାରିବେ। ତେବେ ସାଧାରଣତଃ ଅଙ୍ଗନୱାଡି କର୍ମୀ ପଦ ପାଇଁ +2 ଯୋଗ୍ୟତା ରହିଥିବା ଦରକାର ଏବଂ ପ୍ରାର୍ଥୀ ସମ୍ପୃକ୍ତ ଅଙ୍ଗନବାଡି କେନ୍ଦ୍ର ଅଞ୍ଚଳର ବାସିନ୍ଦା ହେବା ଆବଶ୍ୟକ ଅଟେ। ହେଲେ ଚୟନ ପ୍ରକ୍ରିୟା ମେରିଟ ଆଧାରିତ ହୋଇଥାଏ।
ପରବର୍ତ୍ତୀ ଖବର, ଆସନ୍ତା 18 ଶ୍ରୀମନ୍ଦିର ଯାଞ୍ଚ କରିବ ଏଏସଆଇର ବୈଷୟିକ କମିଟି। ତେବେ ରଥଯାତ୍ରା ସମୟରେ ମହାପ୍ରଭୁ ଗୁଣ୍ଡିଚା ମନ୍ଦିରରେ ବିରାଜମାନ ଥିବାରୁ ଏହି ସମୟକୁ ବ୍ୟବହାର କରି ଶ୍ରୀମନ୍ଦିର ଗଠନ ମୂଳ ସ୍ଥିତି ଯାଞ୍ଚ କରାଯାଏ। ଏହା ଏକ ନିୟମିତ ସଂରକ୍ଷଣ ପ୍ରକ୍ରିୟା। ବୈଷୟିକ କମିଟି ମନ୍ଦିରର ଗର୍ଭଗୃହ, ଜଗମୋହନ, ନାଟମଣ୍ଡପ ଏବଂ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ଅଂଶର ସ୍ଥିତି ପରୀକ୍ଷା କରିବ। କେଉଁଠି ଫାଟ, କ୍ଷୟକ୍ଷତି କିମ୍ବା ମରାମତିର ଆବଶ୍ୟକତା ଅଛି କି ନାହିଁ, ସେ ନେଇ ବିଶେଷଜ୍ଞମାନେ ଆକଳନ କରିବେ। ଏହି ଯାଞ୍ଚ ପରେ ଏଏସଆଇ ଏକ ବୈଷୟିକ ରିପୋର୍ଟ ପ୍ରସ୍ତୁତ କରିବ। ଯଦି କୌଣସି ଅଂଶରେ ମରାମତି କିମ୍ବା ସଂରକ୍ଷଣ କାମ ଆବଶ୍ୟକ ହେବ, ତେବେ ପରବର୍ତ୍ତୀ ପର୍ଯ୍ୟାୟରେ ସେହି କାମ କରାଯିବ। ତେବେ ଶ୍ରୀମନ୍ଦିର ଦେଶର ଅତି ପ୍ରାଚୀନ ଏବଂ ଐତିହାସିକ ମନ୍ଦିରମାନଙ୍କ ମଧ୍ୟରୁ ଗୋଟିଏ। ତେଣୁ ଏହାର ସୁରକ୍ଷା ଓ ସଂରକ୍ଷଣ ପାଇଁ ସମୟ ସମୟରେ ଏଭଳି ବୈଷୟିକ ଯାଞ୍ଚ କରାଯାଏ।